ହେ ଗୁରୁ ତୁମେ ମଙ୍ଗଳମୟ, ତୁମ ବିନା ଶାନ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ୍ଭ ବିନା ମୁକ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, ତୁମ୍ଭ ବିନା ଶାନ୍ତି କାହିଁ? ଜୟ ଗୁରୁଦେବ। ଏସବୁ କାର୍ଯ୍ୟ କରିବା ମହତ୍ କାର୍ଯ୍ୟ। ଆମେ ଗୁଣ ସ୍ମୃତିଚାରଣ ଛଳରେ ତାଙ୍କର ଗୁଣକୀର୍ତ୍ତନ କରାଯିବା ପାଇଁ ଆଜିର ସଭା ଆୟୋଜନ କରାହେଇଛି। ଆମ ଗାଁ ପାଖରେ ଗୁନ୍ଥଳରେ ଗୋଟେ ଭଲ ପାଲା ଅନୁଷ୍ଠାନ ଥିଲା। ଅଭୟଚରଣ ସ୍ୱାଇଁ ବାରମ୍ବାର ବାରମ୍ବାର ସେଠିକି ଆସିଛନ୍ତି। କୈଳାସ ମୁଦୁଲି, ଅଭୟ ସ୍ୱାଇଁ, ଆମେ ସବୁ ପାଲା ଦେଖିବାକୁ ଯାଉ। ଛୋଟ ଛୋଟ ପିଲା ହେଇଥାଉ, ଆଗରେ ବସିଥାଉ। ସବୁ ବର୍ଷ ଅଭୟଚରଣ ସ୍ୱାଇଁ ବହୁତ ନାଁ ନିଅନ୍ତି, ପ୍ରଶଂସାର ପାତ୍ର ହୁଅନ୍ତି। ତାଙ୍କର ସାହିତ୍ୟ ଆଲୋଚନା ଏବଂ କଥା କହିବାର ଶୈଳୀ, ଜଣେ ସାର୍ ହିସାବରେ, ଜଣେ ମାଷ୍ଟର ହିସାବରେ ପିଲାମାନଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ, ଯେଉଁ ଉପଦେଶ, ସେ ମୋତେ ଆକୃଷ୍ଟ କରିଥିଲା ଓଡ଼ିଆ ସାହିତ୍ୟ ପ୍ରତି। ମୁଁ ସେଇଦିନୁ ତାଙ୍କର ଜଣେ ସ୍ତାବକ ହିସାବରେ ଅଛି। ତା ବ୍ୟତୀତ ସେଇଠୁ ମଧ୍ୟ ସେଇ ପାଲା ଦେଖି, ତାଙ୍କ ସହିତ ମିଶି, ତାଙ୍କ ସହିତ ଭାବ ବିନିମୟ କରି, ବଳଭଦ୍ର ପଣ୍ଡା ଯଦିଓ ତାଙ୍କ ଜୀବନୀରେ ଅନେକ କଥା ଲେଖିଛନ୍ତି, ମୁଁ ଏଠିକି ଯାଇଥିଲି, ସେଠିକି ଯାଇଥିଲି ଏବଂ ଫେରୁ ଫେରୁକା ବାଟରେ ଏଇ ଆଲୋଚନା ହେଲା। କିନ୍ତୁ ସେଇଠୁ ଅଭୟ ସ୍ୱାଇଁଙ୍କୁ ସେ ମନ ମନେ ସ୍ୱୀକାର କରିସାରିଥିଲେ। କାରଣ ପାଲା ସେତେବେଳେ ଏମିତି ପାଲା ହେଉଥିଲା, ଯାହା ସବୁ କହୁଥିଲେ ଏଇନା, ଆଗରୁ ପାଲା ଦେଖିବା ପାଇଁ ଲୋକମାନେ ଯାଇକି ସବୁ ପାଳି ଦେଉଥିଲେ, ଅଖା ଜାଗା ପାଳି ଦେଉଥିଲେ, ଜାଗା ରଖୁଥିଲେ, କାରଣ ଜାଗା ମିଳିବନି ବସିବା ପାଇଁ ଆଗରେ। ସେଇଭଳି ପାଲା ସେମାନେ କରୁଥିଲେ। ମୁଁ ଦେଖୁଥିଲି ବନ୍ଧୁମାନେ ହତୋତ୍ସାହ ହେଉଛନ୍ତି ଯେ ପାଲାର ନିମ୍ନମାନ ହେଇଛି। ନାଇଁ, ନିମ୍ନମାନ ହେଇନି ମୋ ମତରେ। ପାଲା ସଂସ୍କୃତି ଅଛି ଏବଂ ସଂସ୍କୃତ ସାହିତ୍ୟର ଆଲୋଚନା ହେଉଛି। ପାଲାବାଲା ପାଲାର ମାନ ବଜାୟ ରଖିଛନ୍ତି। କିନ୍ତୁ ଆମେ କାହିଁ କେତେ ଜଣଙ୍କୁ ନେଇକରି ପାଲାକୁ ଆମେ ଅନୁଶୀଳନ କରିବା ଏବଂ ତା'ର ମୂଲ୍ୟାୟନ କରିବା? ଅଛନ୍ତି ବହୁତ ଗୁଣୀ ପାଲାବାଲା ଅଛନ୍ତି ବର୍ତ୍ତମାନ ଓଡ଼ିଶାରେ। ଆମେ ଦେଖୁଛୁ, ବର୍ତ୍ତମାନ ତ ଡିଜିଟାଲ ଯୁଗ ହେଇଗଲା, ତାଙ୍କ ପାଲା ସବୁ ଦେଖୁଛୁ, ବହୁତ ସୁନ୍ଦର ପାଲା ପରିବେଷଣ ହେଉଛି। ଯୁବ ଗାୟକମାନେ ବହୁତ କଥା କରୁଛନ୍ତି, ବହୁତ ଆଲୋଚନା, ସୁନ୍ଦର ଆଲୋଚନା କରୁଛନ୍ତି। କିନ୍ତୁ ମୋର ଗୋଟିଏ ଆପଣମାନଙ୍କ ପ୍ରତି ନିବେଦନ ଆଜିର ଏଇ ଅବସରରେ, ଆମେ ଜଣେ ଶ୍ରୋତା ହିସାବରେ ଯେତିକି ଅନୁଭବ କରୁଛୁ, ଆମେ ଗଙ୍ଗାଧରଙ୍କ ପର୍ଯ୍ୟନ୍ତ ଆସିଛୁ। ଯେଉଁ ପାଲାମାନେ ଏଠି ଅଛନ୍ତି, ଆମେ ଗଙ୍ଗାଧରଙ୍କ ପର୍ଯ୍ୟନ୍ତ ଆସିଛୁ, ମାୟାଧର ମାନସିଂଙ୍କ ପର୍ଯ୍ୟନ୍ତ ଆସିଛୁ, ଆମେ ରମାକାନ୍ତ ରଥଙ୍କ ପାଖକୁ ଆସିପାରିବୁ କି? ଆଜିର ଯେଉଁମାନେ ସାହିତ୍ୟ ସୃଷ୍ଟି କରୁଛନ୍ତି, ଯେଉଁମାନେ ଅଛନ୍ତି, ତାକୁ କ'ଣ ପାଲା ଭିତରେ ସଂସ୍କୃତ କରିହେବନି? ଖାଲି ପ୍ରାଚୀନ ସାହିତ୍ୟ କ'ଣ ପାଲାକୁ ବଞ୍ଚେଇକି ରଖିବ? ଆଧୁନିକ ସାହିତ୍ୟ କ'ଣ ପାଲାରେ ପଶିପାରିବନି? କେମିତି ପଶିବ ସେ କଥା ଚିନ୍ତା କରନ୍ତୁ। ସଂସ୍କୃତ ସାହିତ୍ୟକୁ ଆଣିକିରି ଦୁଇ ଜଣ ଯାକ ପ୍ରକୃତରେ ଉଦୟନାଥ ଶର୍ମାଙ୍କ ପାଲା ମୁଁ ଦେଖିଛି, ଅଭୟ ସ୍ୱାଇଁଙ୍କ ପାଲା ଦେଖିଛି। ସେତେବେଳେ ସେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଇଗଲା ସଂସ୍କୃତ ସାହିତ୍ୟର ଆଲୋଚନା। ନୈଷଧ ଆଲୋଚନା ହେଉଛି, ଚାରିଟା ପତାକା ବର୍ଣ୍ଣନା ହେବ, ଯୋଡ଼ାଏ ପତାକା ବର୍ଣ୍ଣନା କରିଦେଇ ଅଭୟ ସ୍ୱାଇଁ ଗଲେ, ଆଉ ଦୁଇଟା ପତାକା ରଖିଦେଇ ଗଲେ ପରବର୍ତ୍ତୀ ଗାୟକ ପାଇଁ। ଲୋକ ଜଗିକିରି ବସିଥିଲେ, କେମିତି ସିଏ ଗାୟକ ଛାଡ଼ି ଦେଇ ପଳାଉଛି। ନା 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 ନା, ଆପଣ ସେଇଟା କରନ୍ତୁ ନା, ଏମିତି ପାଲା ହେଉଥିଲା। ତେଣୁ ସେଥିପାଇଁ ସାଧନାର ଆବଶ୍ୟକତା। ସବୁ ଜିନିଷ ହେବ, ଆଧୁନିକ ସାହିତ୍ୟ କମ୍ ନାହିଁ, ଆମର ବହୁତ ଜିନିଷ ଅଛି, ତାକୁ ଆପଣମାନେ ପଢ଼ନ୍ତୁ, ଜାଣନ୍ତୁ, ତା ଭିତରେ ବହୁତ ଜିନିଷ ଅଛି। ଅଭୟଚରଣ ସ୍ୱାଇଁ ଅନବଦ୍ୟ ପ୍ରତିଭା, ଆଉ ସେମିତି ମିଳିବେ ନାହିଁ। ଆମେ ଯେଉଁ କଥା କହୁଛେ, ବଳଭଦ୍ର ପଣ୍ଡା ଭାଗବତର ଆନ୍ଦୋଳନ ସୃଷ୍ଟି କରିଦେଲେ ଓଡ଼ିଶାରେ। ପାଲା କେବେ ପଛେଇବନି, ବିଦଗ୍ଧ କଳା କେବେ ପଛେଇବନି। ଓଡ଼ିଆ ସାହିତ୍ୟକୁ ମାନେ କହୁଥିଲେ ଏଇନା ସାରେ, ଲୋପ କରିଦେବା ପାଇଁ ହଜାର ଥର ଚେଷ୍ଟା ହେଇଛି, ହେଇଛି ଲୋପ, ବରଂ ପୁଣି ଦୀପ୍ତିମାନ ହେଇଛି ଓଡ଼ିଆ ସାହିତ୍ୟ। ଡେରିରେ ହେଲେ ବି ଶାସ୍ତ୍ରୀୟ ସଙ୍ଗୀତ ମାନ୍ୟତା ପାଇଲା।
ଡେରି ହେଲେ ଆମ ରସଗୋଲା ବି ମାନ୍ୟତା ପାଇଲାଣି, ପାଇବ, କିନ୍ତୁ ସେଥିରେ କିଛି ବ୍ୟସ୍ତ ଗୋଟେ ପାଲାବାଲାଠୁ କିଏ ତା ବାପ ପୁଅ ତା 14 ପୁରୁଷ ସମସ୍ତେ ଚାମର ନେଉଛନ୍ତି। ରାଷ୍ଟ୍ରପତି ଚାମର ନେଉଛି, ପ୍ରଧାନମନ୍ତ୍ରୀ ଚାମର ନେଉଛି। ଆପଣଙ୍କର ସମ୍ମାନ କେଉଁଠି ଦେଖନ୍ତୁ ତ? ଯେଡ଼େ ବଡ଼ ଲୋକ ହଉ, ଜ୍ଞାନୀ ଗୁଣୀ ଲୋକ ହଉ, ମୁଣ୍ଡ ନୁଆଇଁ ଦେଉଛି। ମୁଁ ଶୁଣୁଥିଲି ଗୋଟେ ବଳଭଦ୍ର ପଣ୍ଡା ଗୋଟେ ଷ୍ଟେଜରୁ ଆଣୁଥିଲେ, ଏଇ ରମାକାନ୍ତ ରଥଙ୍କ କଥା ପଡ଼ିଥିଲା। ରମାକାନ୍ତ ରଥ ଯାଇ ତାଙ୍କ ଗୋଡ଼ ଧରିକି ପ୍ରଣାମ ନେଲେ। ଆଠୁ ବଡ଼ କଥା କ'ଣ ଅଛି? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ। ହତୋତ୍ସାହ ହୁଅନ୍ତୁନି, ପାଲା ସାହିତ୍ୟ ଠିକ୍ ଚାଲିଛି, ତାର ଅବକ୍ଷୟ ନାହିଁ। ସେ ଏକ ବିଦଗ୍ଧ କଳା। ଓଡ଼ିଆ ସାହିତ୍ୟ ଏକାଡେମୀ, ପାଲା ସାହିତ୍ୟ ଏକାଡେମୀ ହେବ, ହେବ, ନିଶ୍ଚିତ ହେବ, ଦିନେ ନା ଦିନେ ହେବ। ହଉ, ଯାହା ହଉ, ଆଜି ଏଇଟା ଆଲୋଚନା ସମୟ ନୁହେଁ। ପାଲା ଆମେ ମାନେ ମୁଗ୍ଧ ଶ୍ରୋତା ଏବଂ ପାଲାବାଲାଙ୍କର ଉନ୍ନତିରେ ଆମର ଉନ୍ନତି, ଆମ ସାହିତ୍ୟର ଉନ୍ନତି, ସଂସ୍କୃତିର ଉନ୍ନତି। ପାଲାବାଲା ବଞ୍ଚେଇଛନ୍ତି ଓଡ଼ିଆ ସାହିତ୍ୟକୁ। ମୁଁ ନିର୍ବିବାଦରେ ଜଗନ୍ନାଥଙ୍କ ପାଖରେ ଦ୍ୱାହି ଦେଇ କହିପାରେ, କେବଳ ପାଲାବାଲା ଓଡ଼ିଆ ସାହିତ୍ୟକୁ ବଞ୍ଚେଇଛନ୍ତି, କେହି ଆଉ ବଞ୍ଚେଇ ନାହାନ୍ତି, କେବଳ ପାଲାବାଲା। କେଉଁ ଗାଁ ଗହଳିରେ ପାଲା ଅନୁଷ୍ଠାନ ନାହିଁ? ଏବେ ଖାଲି ଯେଉଁଠି ନାହିଁ ସେଇ ଚଉତରାଟା ଅଛି, ପାଲା ଷ୍ଟେଜଟା ଅଛି। ଆଉ ପାଲା ହେଉନି ଯଦିଓ, କିନ୍ତୁ ପାଲା ଶ୍ରୋତା ବି ଅଛନ୍ତି। ଆମେ ସାଇକେଲରେ ବଳଭଦ୍ର ପଣ୍ଡା ଡାକିବେ, ଭଣଜା ଆସ ଯିବା, ଗୋଟେ ସାଧାରଣ ଛୋଟିଆ ଗାୟକ ପାଲା ଗାଉଛି, ତା ପାଲା ବି ଦେଖିବାକୁ ଆମେ ଯାଉ, ସେଠି ବସିକି ପାଲା ଦେଖୁ, ରାତି ପାହିଯିବ। ତେଣୁ ସେଇ ଆଗ୍ରହ ସୃଷ୍ଟି କରୁ। ଆପଣ ଆଗ୍ରହ ସୃଷ୍ଟି କରେଇବେ ନା ଆଉ ଆପଣ ଆଗ୍ରହ ସୃଷ୍ଟି କରାଇବେ ପାଲା ପ୍ରତି, ସଂସ୍କୃତି ପ୍ରତି, ଜୀବନ ଜୀବିକା ପ୍ରତି କରନ୍ତୁ। ବଳଭଦ୍ର ପଣ୍ଡାଙ୍କର ଗୁରୁ ଏବଂ ମୋର ବି ସେ ଗୁରୁ, କାରଣ ମୁଁ ପ୍ରକୃତରେ ତାଙ୍କରି ଦ୍ୱାରା ଅନୁପ୍ରାଣିତ ହେଇଛି ବେଶୀ ସାହିତ୍ୟ ପ୍ରତି। ଏବଂ ସାହିତ୍ୟରେ ମୁଁ ବି ପୋଷ୍ଟ ଗ୍ରାଜୁଏସନ୍ କଲି, ଲେଖାଲେଖି କରୁଛି, ଲେଖକ ହିସାବରେ ମୋତେ ସ୍ୱୀକୃତି ଟିକେ ମିଳିଲାଣି। ସେଇମାନଙ୍କର ଯେଉଁ ଆଶୀର୍ବାଦ ଏବଂ ତାଙ୍କର ସେଇ ଯୁବକ ସମୟର ପାଲା ବି ମୋର ମନେ ପଡ଼ୁଛି। ମଦେକ ପୁତ୍ର ଜନନୀ ଜରାତୁର ଆସି ଯେଉଁ ଗାଆନ୍ତି ଏବଂ ତାକୁ ଯେଉଁ ଅର୍ଥ କରନ୍ତି, ସିଏ ଅଲିଭା ଛାକ ହେଇଛି, ଅନଡେଲେବଲ୍ ରହିଯାଇଛି। ଆପଣମାନେ ସେଇଭଳି ହୁଅନ୍ତୁ, ଅଭୟ ସ୍ୱାଇଁଙ୍କ ଭଳି ହୁଅନ୍ତୁ। ଅଭୟ ସ୍ୱାଇଁଙ୍କର ଗୁଣକୁ କୀର୍ତ୍ତନ କରିବା ସଙ୍ଗେ ସଙ୍ଗେ ଆପଣ ଯଦି ଅଭୟ ସ୍ୱାଇଁଙ୍କ ଭଳିଆ ହେବେ, ଆଜିର ଇଏ ସଭା ସାର୍ଥକ ହେବ। ମୁଁ ଆହ୍ୱାନ କରୁଛି ଆପଣମାନଙ୍କୁ, ସମସ୍ତେ, ଆମେ ସମସ୍ତେ ଗୋଟେ ଗୋଟେ ଅଭୟ ସ୍ୱାଇଁ ଆପଣମାନେ ହୁଅନ୍ତୁ, ଆମ ସଂସ୍କୃତିକୁ ବଞ୍ଚାଇ ରଖନ୍ତୁ, ପାଲା ସଂସ୍କୃତିର ଉତ୍ତରୋତ୍ତର ଉନ୍ନତି ହେଉ। ଏତିକି କହି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ତାଙ୍କର ଦିବ୍ୟାତ୍ମାର ସଦ୍ଗତି କାମନା କରି, ସେ ତ ନିଶ୍ଚିତ ସଦ୍ଗତି କାମନା କହୁଛି, ମୁଁ ପୁରା କହିଛି, କବି କଳାକାର ଭକତ ଦେଶ ସେବକ ଚାରି, ଏମାନେ ସମସ୍ତେ ଅମର ଶାସ୍ତ୍ର କହେ ବିଚାରି। କବି, କଳାକାର, ଭକ୍ତ, ଦେଶ ସେବକ, ଆଉ ତ ଆମର 8 ଜଣ ଥିଲେ ଅମର, ପୁରାଣରେ ଅଛନ୍ତି, କିନ୍ତୁ ଇଏ 4 ଜଣ ହେଉଛନ୍ତି ଅମର। ଆମେ ଆଜି ଇଏ ଅମର ରହିବେ, ଆଙ୍କୁ କେହି ଭୁଲି ପାରିବେନି। ଯେମିତି ବିଶ୍ୱନାଥ ପଟ୍ଟଯୋଶୀ, ଯେମିତି ବଳଭଦ୍ର ପଣ୍ଡା, ଯେମିତି ଆଉ ଅନ୍ୟାନ୍ୟ। ଏବେ ଆଉ ଥରେ ମୁଁ କହିଦେଉଛି, ଯେଉଁମାନେ ଏଇ ବର୍ଷ ତିରୋଧାନ ହେଇଛି, ଅମରଧାମର ଯାତ୍ରୀ ହେଇଛି, ତାଙ୍କ ପ୍ରତି ମଧ୍ୟ ମୋର ଅନ୍ତର ନୈବେଦ୍ୟ ଅର୍ପଣ କରୁଛି। ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ, ଅଭୟ ସ୍ୱାଇଁ ସୃଷ୍ଟି ହୁଅନ୍ତୁ, ପାଲା ତାଙ୍କର ଶିଷ୍ୟମାନଙ୍କୁ ଆଶୀର୍ବାଦ କରନ୍ତୁ, ପାଲା ସଂସ୍କୃତି ବଞ୍ଚି ରହୁ, ଓଡ଼ିଆ ଭାଷା ସାହିତ୍ୟ ବଞ୍ଚି ରହୁ, ଏତିକି କାମନା କରି ମୁଁ ମୋର ବକ୍ତବ୍ୟ ପ୍ରାରମ୍ଭ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଗୁରୁଦେବ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।